ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡର କାଉନସିଲର ଜୟରାମ ନାୟକଙ୍କ ଅଚାନକ ମୃତ୍ୟୁ ପରେ ଆସନଟି ଖାଲି ପଡ଼ିଥିଲା। ତେବେ ରାଜ୍ୟ ସରକାର ଏବଂ ଉପନିର୍ବାଚନ କମିଶନଙ୍କ ଦ୍ୱାରା ଉପନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରରେ ନୂତନ କାଉନସିଲର ପ୍ରାର୍ଥୀ ଶୁଭମ ନାୟକଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଛି। 8 ନମ୍ବର ୱାର୍ଡ ଧରଣୀଧର ନିକଟରୁ ଏକ ବିରାଟ ପଟୁଆରରେ ଜୟ ବିଜେଡି, ଜୟ ନବୀନ ଧ୍ୱନିରେ ବାହାରି ପଦଯାତ୍ରା ପୂର୍ବକ ପୌରପାଳିକାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ଉପସଭାପତି କୁଶ ଅପଟ ଏବଂ ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସମ୍ପାଦକ ଡବଲ ମୁଣ୍ଡା ଏବଂ ଯୋଡ଼ା ବିଜେଡି ନଗର ସଭାପତି ଚତୁର୍ଭୁଜ ପଲେଇ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ବଡ଼ବିଲ ପୌରାଧ୍ୟକ୍ଷ ଲଲାଟ ମହାନ୍ତ, ଚମ୍ପୁଆ ଏନ୍ସି ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ, ଯୋଡ଼ା ବିଜେଡି ସଂଗଠକ ସୁଶାନ୍ତ କୁମାର ବାରିକ ସମେତ ଉପାଧ୍ୟକ୍ଷ ସନ୍ଧ୍ୟା ପାତ୍ର, ଜିତେନ୍ଦ୍ର ଜୟସ୍ୱାଲଙ୍କ ସହିତ ଅନ୍ୟ କାଉନସିଲର ଓ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।